ଓଡିଶା କୃଷକ ବିକାଶ ମଞ୍ଚ ପକ୍ଷରୁ ଯାଜପୁରରେ ଆନ୍ଦୋଳନ। ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଓଡିଶା କୃଷକ ବିକାଶ ମଞ୍ଚ ପକ୍ଷରୁ ଯାଜପୁରରେ ଆନ୍ଦୋଳନ। ମଞ୍ଚ ପକ୍ଷରୁ ପୁଲିନ ପ୍ରକାଶ ପୁହାଣଙ୍କ ନେତୃତ୍ୱରେ କୁସୁମା ପୋଖରୀ ନିକଟରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ଚାଷୀର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିବା, ଜମିକୁ ଜଳସେଚନ, ଷଣ୍ଢ ଉପଦ୍ରବରୁ ରକ୍ଷା କରିବା ଭଳି 20 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ କୃଷକ ନେତା ରବୀନ୍ଦ୍ର କୁମାର ଜେନା, ବିଶ୍ୱଜିତ ମହାନ୍ତି, ମନୋଜ କୁମାର ଦାସ, ଦେବାଶିଷ ପାଣି, ପ୍ରଶାନ୍ତ ପଢିହାରୀ, ସନ୍ତୋଷୀ ନନ୍ଦ, ସ୍ମିତା ପଢିହାରୀଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ କୃଷକ ନେତା ଓ ଚାଷୀମାନେ ସାମିଲ ହୋଇ ଆନ୍ଦୋଳନ କରିଥିଲେ।
ଯାଜପୁରର ଚାଷୀର ଅବସ୍ଥା ଏମିତି ହେବାକୁ ବସିଲାଣି, ଯୋଉକୁ କହିଲେ ବି ନସରେ ତାର ଦୁଃଖର କଥା। ଯାଜପୁରକୁ ଚାଷୀର କାନ୍ଧରେ ହାତ ପକାଇ ପେଟ ଚିପି ଭୋଟ ନେବେ ନେତା, କିନ୍ତୁ ଚାଷୀର ଦୁଃଖ, ତାର ଅବସ୍ଥା କହିଲେ ନ ସରେ। ତାକୁ ଆଖି ଆଗରେ ରଖି ଓଡିଶା କୃଷକ ବିକାଶ ମଞ୍ଚ ଯାଜପୁର ଜିଲ୍ଲାର ଚାଷୀ ଦାୟିତ୍ୱ ନେଲେ। ସମସ୍ତ ଚାଷୀଙ୍କର ଅହେତୁକ ଏକାଧିକ ସହସ୍ରାଧିକ ଯାହା ବି ଆଜି ସମାବେଶ ହେଇଛି, ସ୍ୱତଃ ପ୍ରବୃତ୍ତ ଭାବରେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଚାଷୀମାନେ ନିଜେ ନିଜେ ଆସିଛନ୍ତି, ନିଜ ଖର୍ଚ୍ଚରେ ଆସିଛନ୍ତି। ତାଙ୍କ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଏଠାରେ ଆସି ଆମେ ସମସ୍ତେ ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ପାଇଁ କଥା ହେଲୁ। ଆଜି 17 ତାରିଖ, ଆଜି ଆମେ ସମସ୍ତେ ଏକଜୁଟ ହେଇକି ବସିଲୁ। ଦୟାକରି ଯାହା ବି ଆମର ରହିବ, ମୁଁ ସାଧାରଣ ସମ୍ପାଦକ ମହୋଦୟଙ୍କୁ କହିବି, ସେ ଦାବି ଉପସ୍ଥାପନ କରିବେ। କିନ୍ତୁ ଗୋଟିଏ କଥା କହୁଛି, ଧର୍ମଶାଳାର ଯେଉଁ ଚାଷୀ ଗତକାଲି ବିଷ ପିଇ ଆତ୍ମହତ୍ୟା କଲେ, 5 ଥର ଆମର ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଚାଷ କାମର ଅସୁବିଧା ହେଉଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। 5 ଥର ଲେଖିକି ଦେଲା ପରେ ନିତ୍ୟାନନ୍ଦ ପରିଡ଼ା, ଯିଏକି ଧର୍ମଶାଳାର ଜଣେ ଚାଷୀ, ବିଷ ପିଇକି ଆତ୍ମହତ୍ୟା କଲେ। ମୁଁ ଦୃଢ଼ ନିନ୍ଦା କରୁଛି। ଦୟାକରି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଇଏ ଝଲକ ମାତ୍ର। ଯାଜପୁର ଜିଲ୍ଲାର ଚାଷୀକି ଏକଜୁଟ ମାସକ ଭିତରେ କୋଉ ପ୍ରକାର ହେବେ, ତାହା ଆମେ ସମୟ ଆସିଲେ ଜଣାଇବୁ ଜିଲ୍ଲାପାଳ ମହୋଦୟଙ୍କୁ। ଉଦାହରଣ ପାଲଟିବ ଯାଜପୁର ଜିଲ୍ଲା, ଉଦାହରଣ ପାଲଟିବ ଓଡିଶା କୃଷକ ବିକାଶ ମଞ୍ଚ, ଉଦାହରଣ ପାଲଟିବ ଏ ଗରିବ ଚାଷୀ ସ୍ୱର ଉତ୍ତୋଳନ କେମିତି ହୁଏ।
ଓଡ଼ିଶା ବଜେଟରେ ଚାଷୀଙ୍କ ପାଇଁ 25,000 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ଚାଷୀ ପାଇଁ। ସେଇଭଳି କେନ୍ଦ୍ର ସରକାର 1.5 ଲକ୍ଷ କୋଟି ଟଙ୍କା ଚାଷୀଙ୍କ ପାଇଁ ବଜେଟ କରିଛନ୍ତି, କିନ୍ତୁ ଦେଢ଼ ପଇସା ଚାଷୀ ପାଉନାହିଁ। 25 ପଇସା ଚାଷୀ ରାଜ୍ୟ ସରକାରଙ୍କ ପାଉନାହିଁ। କେନାଲ ଉଝଳା ହେଇପାରିଲା ନାହିଁ। ପ୍ରଚଣ୍ଡ ଖରା, ଆପଣମାନେ ଖରାରେ ଛିଡ଼ା ହେଇପାରୁନାହାନ୍ତି। ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ, ଯାଜପୁର ବ୍ଲକ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛି। ବର୍ତ୍ତମାନ ଗର୍ଭଣା ସଂକ୍ରାନ୍ତି ଆସିଲାଣି, ବିଲରେ ପାଣି ମାଡ଼ି ପାରୁନାହିଁ। କାହାର ଦୋଷ? ସେ ପଇସା ଗଲା କୁଆଡେ? ସେ ପଇସା କାହା ପାଇଁ ଖର୍ଚ୍ଚ ହେଲା? ଗାଈ ଗୋରୁ ଛେଳି ମେଣ୍ଢା ବର୍ତ୍ତମାନ ଭୟଙ୍କର ଭାବରେ କରୁଛନ୍ତି। ମୁଗ ଫସଲ ଯାଜପୁର ଜିଲ୍ଲାରୁ ଲୋପ ପାଇଗଲା, ବିରି ଫସଲ ଲୋପ ପାଇଗଲା, ଚିନାବାଦାମ ଫସଲ ବର୍ତ୍ତମାନ ଏକରକମ ଲୋପ ପାଇବା ଅବସ୍ଥାରେ ଅଛି। ତାପରେ ପଡ଼ିବ ଧାନ ଫସଲ। ତେଣୁ ଧାନ ଫସଲର ଆୟୁଷ ମାତ୍ର 5 ବର୍ଷ। ଯୋଉଭଳି ଭାବରେ ଷଣ୍ଢ ଗାଈ ଗୋରୁ ପଦାରେ ବୁଲୁଛନ୍ତି, ସେମାନେ ଏ ଚାଷର ଚାଷୀ ରଖିବେ ତ? ତେଣୁ କରିକି ଭାଇମାନେ, ଆମେ ସ୍ଲୋଗାନ ଦେଇଛି ଏ ଓଡିଶା କୃଷକ ବିକାଶ ମଞ୍ଚ, ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ। 5 ବର୍ଷ ଭିତରେ ଓଡ଼ିଶା ଶ୍ମଶାନ ହେଇଯିବ। ଓଡ଼ିଶାର ଚାଷୀଙ୍କର ପାଇଁ ସମସ୍ତ ପଇସାକୁ ମନ୍ତ୍ରୀ, ଯନ୍ତ୍ରୀ, ଠେକେଦାର ମାନେ ବାଣ୍ଟିକି ଖାଇଯାଉଛନ୍ତି। ଏ କଥା ଆମେ ଜିଲ୍ଲାପାଳଙ୍କ ପାଖରେ କୃଷକ ମଞ୍ଚ ତରଫରୁ ବାରମ୍ବାର ଅଭିଯୋଗ କରିଛୁ। ଜିଲ୍ଲାପାଳ ପାଣି ମାଡୁନାହିଁ ବୋଲି 2 ଦିନ ଭିତରେ କହିଥିଲେ ଦେବା ପାଇଁ, କ'ଣ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଥିଲେ। ସେ କଥା ଚକ୍ରବର୍ତ୍ତୀ ମହାଶୟ ଜାଣନ୍ତି। ଯଦି ଆଜି ସେ ଆସିବେ ଆମ ପାଖକୁ, ଆମେ ତାଙ୍କୁ ଏ ପ୍ରଶ୍ନ କରିବୁ, ଆପଣ 2 ଦିନ ସମୟ ଦେଇଥିଲେ, ଗୋଟିଏ ମାତ୍ର ଗୋଶାଳା ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଆମର ଦାବି ସତ୍ତ୍ୱେ ଗୋଟିଏ ଗୋଶାଳା ତିଆରି ହେଇଛି, ଯୋଉଥିରେ କି 200 ଷଣ୍ଢଙ୍କ ପାଇଁ। ଆମେ କହୁଛୁ ପ୍ରତ୍ୟେକ ବ୍ଲକର ଷଣ୍ଢଙ୍କ ପାଇଁ ବର୍ତ୍ତମାନ ରଖ, ନହେଲେ ବର୍ତ୍ତମାନ ଯୋଉଭଳି ଷଣ୍ଢଙ୍କର ଉତ୍ପାତ ବଢିଲାଣି, ମାଙ୍କଡ଼ଙ୍କର ଉତ୍ପାତ, ବଣୁଆ ଘୁଷୁରୀଙ୍କର ଉତ୍ପାତ ଏବଂ କୁମ୍ଭୀରଙ୍କର ଉତ୍ପାତ, ଇଏ ଅବସ୍ଥା ବର୍ତ୍ତମାନ ଚାଷୀ ଆଉ ରହିବନି। ନା ଆପଣ ମାଛ ପାଇବେ, ନା ଆପଣ ଚାଷରେ କୌଣସି ଉତ୍ପାଦିତ ଦ୍ରବ୍ୟ ପାଇବେ, ସବୁ ଧ୍ୱଂସ ହେଇଯିବ। ତେଣୁ ଆମର ପଦକ୍ଷେପ ଦେଖନ୍ତୁ, ଗତ ମାର୍ଚ୍ଚ ମାସ 5 ତାରିଖ ପଞ୍ଚାୟତ ରାଜ ଦିବସରେ, ଗତ ପଞ୍ଚାୟତ ରାଜ ଦିବସରେ ଆମେ ଓଡିଶା କୃଷକ ବିକାଶ ମଞ୍ଚର ଏକ ଯାଜପୁର ଜିଲ୍ଲାସ୍ତରୀୟ ଏକ ସଂଗଠନ ଜନ୍ମ ନେଇଥିଲା। ଆଉ ସେ ସଂଗଠନର ବର୍ତ୍ତମାନ ଆଜି ଚାଲି ଶିଖିଲା, ଆଜି ଆବାଜ ପହଞ୍ଚାଇଲା। ଆଜି 500ରୁ ଉର୍ଦ୍ଧ୍ୱ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକଜୁଟ ହୋଇ ଆଜି ସେ ତାଙ୍କର ଆବାଜ ବୁଲନ୍ଦ କରିବା ପାଇଁ ଆସିଛନ୍ତି। ଏଇଟା ହେଉଛି ଓଡିଶା କୃଷକ ବିକାଶ ମଞ୍ଚର ଏକ ବଳିଷ୍ଠ ପଦକ୍ଷେପ, ଆଉ ଇଏ ଚାଲିବ ସବୁ ବ୍ଲକରେ।